ବର ବରଯାତ୍ରୀ ସାଙ୍ଗରେ ତମେ ଏବେ ବାହାରିଯାଅ।
ଆସୁଛ?
ରୁହ। ସୂର୍ଯ୍ୟ ବାହା ହେବାକୁ ଯିବା ଆଗରୁ ତା ବାପାର ଆଶୀର୍ବାଦ ନେଇକି ଯିବା ଉଚିତ।
କିନ୍ତୁ ମା, ୟାଙ୍କର ତ ଦେହ ଭଲ ନାହିଁ, ଏଇ ସମୟରେ ସୂର୍ଯ୍ୟ ସେଠିକି ଯିବା କଣ ଦରକାର?
ମୁଁ ବି ସେଇଆ ଭାବୁଛି। ସତ୍ୟଙ୍କ ଦେହ ତ ଆଗରୁ ଖରାପ, ସେ ଯଦି ସୂର୍ଯ୍ୟକୁ ଦେଖିବେ ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ବାହାଘରଟା ଠିକସେ ହେଇପାରିବ ତ?
ପୁଅର ବାହାଘର କଥା ଶୁଣିଲେ କୌଣସି ବାପାର ମନ ଦୁଃଖ ହୁଏନି କି ଦେହ ଖରାପ ହେଇଯାଏନି, ବରଂ ସେ ଖୁସି ହୁଏ। ତେଣୁ ମୁଁ ଚାହେଁ ସୂର୍ଯ୍ୟ ବାହା ହେବାକୁ ଯିବା ଆଗରୁ ତା ବାପାର ଆଶୀର୍ବାଦ ନେଇକି ଯିବା ଉଚିତ।
ହଁ ମା, ଜେଜେମା ଠିକ କହୁଛନ୍ତି। ମୁଁ ଘରୁ ବାହାରିବା ପୂର୍ବରୁ ବାପାଙ୍କର ଆଶୀର୍ବାଦ ନେବାକୁ ଚାହୁଁଛି।
ଠିକ ଅଛି ସୂର୍ଯ୍ୟ, ତୁ ମୋ ସାଙ୍ଗରେ ଆସ।
ମା, ଚାଲ ଆମେ ସେପଟ ସବୁ ଯାକ କାମ ଦେଖିନେବା।
ହଁ, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ତୁ ଜମା ବ୍ୟସ୍ତ ହନା ନୈନା, ଏ ବାହାଘର ମୁଁ କେବେ ବି ଭଲ ରହିବା ପାଇଁ ଦେବିନି। ସେଥିପାଇଁ ମୁଁ ମୋର କିଛି ଖାସ୍ ଲୋକ ଠିକ୍ କରିଛି। ସେମାନେ ସେ ଝିଅର ବାପକୁ କେମିତି ଅପମାନିତ କରିବେ ସେ କଥା ତୁ ନିଶ୍ଚୟ ଦେଖିବୁ। ତା ଛଡ଼ା 30 ଦିନ ପରେ ତ ତୋର ସୂର୍ଯ୍ୟ ସହିତ ବାହାଘର ହବ, ସେଥିପାଇଁ କାହିଁକି ଏତେ ଟେନସନ ନେଉଛୁ?
ଏଇଟା ତ ନାଁକୁ ମାତ୍ର ବାହାଘର। ସୂର୍ଯ୍ୟଙ୍କର ପ୍ରକୃତ ବାହାଘର 30 ଦିନ ପରେ ମୋ ସାଙ୍ଗରେ ହବ। ସେ 30 ଦିନ ମୋତେ 30 ବର୍ଷ ଭଳି ଲାଗିବ। କେମିତି 30ଟା ଦିନ କଟିବ ମୁଁ ଭାବିପାରୁନି।
ନାଇଁ, ମୁଁ ଆଶୀର୍ବାଦ କରିପାରିବିନି, ମୁଁ ତାକୁ ଆଶୀର୍ବାଦ କରିପାରିବିନି। ଆରେ ମୁଁ ପରା ନିଜେ ଗୋଟେ ଅଭିଶପ୍ତ, ମୁଁ ତତେ କ'ଣ ଆଶୀର୍ବାଦ କରିବି? ମୁଁ ତତେ ଆଶୀର୍ବାଦ କରିପାରିବିନି। ତୁ ଯା ଭାରି, ତୁ ଯା। ମୁଁ ପାରିବିନି, ମୁଁ ପାରିବିନି। ନାଇଁ, ଛାଡ଼ ମତେ, ତୁ ଯା, ତୁ ଯା ଏଠୁ।
ବାପା, ଆପଣ ଅଭିଶପ୍ତ ନୁହନ୍ତି। ଟିକେ ମୋ ଆଡ଼େ ବୁଲି ଯାଆନ୍ତୁ, ମୋ ମୁଣ୍ଡରେ ହାତ ରଖି ମୋତେ ଟିକେ ଆଶୀର୍ବାଦ କରନ୍ତୁ।
ନାଇଁ, ମୁଁ ପାରିବିନି, ମୁଁ ତତେ ଆଶୀର୍ବାଦ କରିପାରିବିନି। ତୁ ଯା ଏଠୁ, ତୁ ଯା, କହିଲି ପରା, ତୁ ଯା, ତୁ ଯା, ତୁ ଯା ଭାରି, ତୁ ଯା।
ଶୁଣ, ସୂର୍ଯ୍ୟ ତମ ପୁଅ, ସେ ଆଜି ବାହା ହେବାକୁ ଯାଉଛି। ବାପା ହିସାବରେ ତମର କର୍ତ୍ତବ୍ୟ ହେଉଛି ସୂର୍ଯ୍ୟକୁ ଆଶୀର୍ବାଦ ଦେବା। ତମେ ତାକୁ ଆଶୀର୍ବାଦ ଦିଅ, ମନା କରନି।
ମୁଁ କହିଲି ପରା ମୁଁ ପାରିବିନି। ତମେ ଯାଅ, ତମେ କାହିଁ ଠିଆ ହେଇଛ?
ତାମାନେ ସୂର୍ଯ୍ୟ କଣ ଏମିତି ଫେରିଯିବ?
ହଁ, ସେ ଫେରିଯାଉ, ସେ ଫେରିଯାଉ, ତାକୁ ନେଇଯାଅ, ତାକୁ ନେଇଯାଅ, ମୁଁ ପାରିବିନି।
ଦେଖିଲୁ ତ, ମୁଁ ଏଇଥିପାଇଁ ତତେ ଏଠିକି ଆଣିବାକୁ ଚାହୁଁନଥିଲି, କାରଣ ମୁଁ ଜାଣିଥିଲି ଏମିତି କିଛି ଗୋଟେ ଅଘଟଣ ଘଟିବ, ସେ ତତେ ଆଶୀର୍ବାଦ ଦେବେନି। ଶୁଣ ବାପା, ତାଙ୍କର ମୁଣ୍ଡ ଫୁଣ୍ଡ ଠିକ ନାହିଁ, ସେ କେତେବେଳେ କ'ଣ କହୁଛନ୍ତି ନିଜେ ବି ଜାଣିନାହାନ୍ତି। ବାପା ହିସାବରେ ତାଙ୍କର ତତେ ଆଶୀର୍ବାଦ ଦେବା ଦରକାର, ସେ କଥା ସେ ବୁଝୁନାହାନ୍ତି, ଆଉ ଆମେ ତାଙ୍କୁ ବୁଝେଇ ବି ପାରିବାନି। ତୁ ଜମା ବ୍ୟସ୍ତ ହନା, ଦେଖେ।
ଯୋଉମାନେ ସବୁ ବରଯାତ୍ରୀରେ ଯିବେ ସେମାନେ ସବୁ ତଳେ ଅପେକ୍ଷା କରିଛନ୍ତି। ଆଉ ବେଶୀ ଡେରି କରିବାଟା ଭଲ ହବନି। ଚାଲ ଆମେ ଯିବା, ତୁ ମନ ଦୁଃଖ କରନା।
ସୂର୍ଯ୍ୟ, ତୁ ବାହା ହେବାକୁ ଯାଉଛୁ ନା? ଯା ବାପା ଯା, ମୁଁ ତତେ ଆଶୀର୍ବାଦ କରୁଛି। ତୋ ବାହାଘର ଭଲରେ ଭଲରେ ହେଇଯାଉ ରେ। ଆରେ ମା ଅମ୍ବିକା ତତେ ସହାୟ ହୁଅନ୍ତୁ, ତତେ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ରେ ବାପା, ତତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତୁ ଯା ଯା ଯା। ଅମ୍ବିକା ତତେ ସହାୟ ହୁଅନ୍ତୁ ରେ ବାପା, ତୋର ମଙ୍ଗଳ ହଉ ରେ ବାପା।
ବୁଝିଲୁ ଦୁର୍ଗା, ଆଜି ବହୁତ ସୁନ୍ଦର ଲାଗୁଛି,
ପୁରା ପରିଟିଏ ଭଳି ଦେଖାଯାଉଛୁ।
ଭଗବାନ କରନ୍ତୁ ତୋ ଉପରେ କାହାରି ନଜର ନ ପଡୁ।
ନଜର ଲାଗିବ ବୋଲି କଣ କହୁଛୁ? ୟା ବର ତ ଆକୁ ଦେଖିଲେ ଆଖି ଫେରେଇ ନେଇ ପାରିବେନି, ତାରି ନଜର ଲାଗିଯିବ।
ଏଇ ବର ବୋଧେ ଆସିଲା, ଚାଲ ଯିବା। ତୁ ଏଠି ବସିଥା, ତ ଚନ୍ଦ୍ର ଉଦୟ ବରକୁ ଦେଖିକି ଆସୁଛି।
ମା, ଏ ବାହାଘରକୁ ମୁଁ ତୋର ଇଚ୍ଛା ବୋଲି ଭାବି ନେଇଛି। ଆଗକୁ କଣ ହବ, ମୋ ଭାଗ୍ୟ ମତେ କୁଆଡେ ନବ, ସେ କଥା ମୁଁ ନିଜେ ବି ଜାଣିନି। ଖାଲି ଏତିକି ଜାଣିଛି, ଯାହା ହଉଛି ସବୁ ତୋର ଇଚ୍ଛାରେ ହଉଛି। ଜୀବନରେ ଯାହା କେବେ ଭାବିନଥିଲି ସେଇଆ ହେଇଗଲା। ଆଗକୁ ହୁଏତ ସେମିତି ଅନେକ କିଛି ହେଇପାରେ, ଯାହାକୁ ଚାହିଁଲେ ବି ମୁଁ ବଦଳେଇ ପାରିବିନି। କିନ୍ତୁ ମା, କାହିଁକି ଜାଣି ମତେ ବହୁତ ଡର ଲାଗୁଛି। ତୁ ତ ସବୁ ବିପଦ ଆପଦରେ ମୋର ସାହା ହେଇଛୁ, ତତେ ମୁଁ କେବଳ ଏତିକି ଗୁହାରି କରିବି ମା, ତୁ ମତେ ଶକ୍ତି ଦେ, ଯେମିତି ସବୁ ଦୁଃଖ କଷ୍ଟ ମୁଁ ହସି ହସି ସହିଛି। ତୋରି ଝିଅକୁ କେବେ ବି ପର କରିବୁନି ମା। ମତେ ଆଶୀର୍ବାଦ କର, ମତେ ଆଶୀର୍ବାଦ କର ମା।
ଶ୍ରୀମଦ୍ ପଙ୍କଜାବିଷ୍କାର ହରିହରୋ ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ରୋ ଭାସ୍କର ବିତ୍ପାଳ ବରୁଣା ସର୍ବାଧିପାଳ। ଓಂ ଚନ୍ଦନସ୍ୟ ମହାପୂର୍ଣ୍ଣଂ ପବିତ୍ରା ପାପନାଶନ ଆପଦା ହରତି ନିତ୍ୟಂ ଲକ୍ଷ୍ମୀ ତିଷ୍ଠ ସର୍ବଦା ସିନ୍ଦୁରାଭ୍ୟାಂ ପ୍ରଦମଣେଷୁ ନାଶବାତା ଓಂ ପୁଷ୍ପିଣୀ ବୃହସ୍ପତି ପ୍ରସୂତାନ ମୁଞ୍ଚନ୍ତାସ ପଞ୍ଚପଶ୍ୱାସବାସୋପସ୍ଫୁଟଂ ଦଧିବାସं ସୁଗಂ ପୁରା ମନ୍ଦନ ଭୃଣାମାନଂ ସତକୃତାମାନି ସପତତଃ ହର ନାରାୟଣ ସ୍ୱରୂପಂ ଉପକଳ୍ପಂ ଉପକଳ୍ପୟାମି।
ବୁଝିଲି ଦୁର୍ଗା, ସତରେ ତୁ ବହୁତ ଭାଗ୍ୟବତୀ।
ହଁ, ତୋ ବରଟା ବି ବହୁତ ସୁନ୍ଦର।
ଠାକୁର ତାକୁ ତୋ ପାଇଁ ଗଢିଛନ୍ତି।
ତମ ଦି ଜଣଙ୍କ ଯୋଡି ଶିବ ପାର୍ବତୀଙ୍କ ଯୋଡି ଭଳି ଦେଖାଯିବ।
ଏତେ ସୁନ୍ଦର ବର ପାଇଲା ପରେ ତୁ ଆମକୁ ଆଉ ଭୁଲିଯିବୁନି ତ?
ତୁ ସତ କହ।
ତମମାନେ ଏକଥା କେମିତି କହିପାରୁଛ? ମୁଁ ପୁଣି ତମମାନଙ୍କୁ ଭୁଲିଯିବି?
ହଉ, ସେ କଥା ଛାଡେ। ଜାଣିଛୁ ନା ଆଜି କେତେ ମଜା ହେଲା ଆଉ କେତେ ବାଣ ଫୁଟିଲା।
ବହୁତ ମଜା ହଉଛି ଆଉ ସମସ୍ତେ ବହୁତ ନାଚୁଛନ୍ତି।
ଦୁର୍ଗା,
ତୁ ଜେଜେମାଙ୍କ ସହ କଥା ହ, ଆମେ ଆସୁଛୁ।
ନାତୁଣୀଟା ମୋର ଆଜି ସୁନା କଣ୍ଢେଇ ଭଳିଆ ଦେଖାଯାଉଛି। ଦେଖିବ, ସେ ତା ଶାଶୁଘରକୁ ଗଲେ ତାକୁ ସମସ୍ତେ ସୁନା ବୋହୂ ବୋଲି କହିବେ। ତୋ ତୁଣ୍ଡ ସୁତୁଣ୍ଡ ହଉ। ମୋ ନାତୁଣୀ ତା ଶାଶୁଘରେ ବହୁତ ଖୁସିରେ ରହୁ। ତାକୁ ଯେମିତି କୋଉ କାମରେ କେହି ନ ବାରନ୍ତୁ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ମା, କନ୍ୟାକୁ ଆଣନ୍ତୁ।
ତାପରେ ତୋ ପାଳି।
ତୋ ପାଳି।
ନା ନା, ତୋ ପାଳି।
ତୋର ଆଗ ଆସିବ।
ଆରେ, ପ୍ରଥମ ବରଣୀ ସରିଲାଣି। ପୁରୋହିତ ଦୁର୍ଗାକୁ ବେଦୀ ଉପରକୁ ଡାକୁଛନ୍ତି। ଲତା, ଜୟନ୍ତୀ, ଦୁର୍ଗାକୁ ନେଇ ଚାଲ।
ମଙ୍ଗଳା ପରେ ଚତୁର୍ଥୀ ପିଣ୍ଡ ପୂର୍ବରୁ ବରକନ୍ୟା କାହାକୁ ମୁଣ୍ଡିଆ ମାରନ୍ତିନି, କାହିଁକି ନା ସେମାନଙ୍କ ଦେହରେ ଶିବ ପାର୍ବତୀ ରୁହନ୍ତି।
ହେଲେ ମା,
ବାୟାଣୀଟା, ମୋ ଆଶୀର୍ବାଦ ପାଇଁ ମତେ ମୁଣ୍ଡିଆ ମାରିବା କିଛି ଦରକାର ନାହିଁ। ମୋ ଆଶୀର୍ବାଦ ତ ସବୁବେଳେ ତୋ ସାଙ୍ଗରେ ଅଛି। ମୁଁ ତତେ ଆଶୀର୍ବାଦ କରୁଛି ମା, ଶାଶୁ ଘରେ ତୋ ଦିନ ଭଲରେ ଭଲରେ କଟୁ, ତୋ ପାଦରେ କଣ୍ଟାଟିଏ ନ ଲାଗୁ। ଲତା ଜୟନ୍ତୀ, ଦୁର୍ଗାକୁ ନେଇଯା। ମା, ଦୁର୍ଗାକୁ ତୁ ସହ ମା, ତୁ ସହ।
ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର, ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର। ପବିତ୍ର ବନ୍ଧନ ସିଏ, ମଧୁର ମିଳନ ସିଏ, ଦେହ ଆଉ ମନର, ଜନ୍ମ ଜନ୍ମର, ଯୁଗ ଯୁଗର। ଫୁଲଟିଏ ଫୁଟିଥାଏ ନଈଏ ପାରିରେ, ଆଉ ଗୋଟେ ଫୁଲ ଫୁଟେ ନଈ ସେ ପାରିରେ। ଦୁଇ ହାତ ଯୋଡ଼ା ହୁଏ କୁଶର ଗଣ୍ଠିରେ, ଦୁଇ ମନ ଯୋଡ଼ା ହୁଏ ବିବାହ ବେଦୀରେ। ଦୁଇ ହାତ ଯୋଡ଼ା ହୁଏ କୁଶର ଗଣ୍ଠିରେ, ଦୁଇ ମନ ଯୋଡ଼ା ହୁଏ ବିବାହ ବେଦୀରେ। ଇଷ୍ଟ ବିସାକ୍ଷୀ ଅଗ୍ନି ବିସାକ୍ଷୀ, ଦଶ ଦିଗ ବି ରହନ୍ତି ସାକ୍ଷୀ।
ଇଷ୍ଟ ବିସାକ୍ଷୀ ଅଗ୍ନି ବିସାକ୍ଷୀ, ଦଶ ଦିଗ ବି ରହନ୍ତି ସାକ୍ଷୀ।
ଆଜୀବନ ରାଜିନାମା, ଆଜୀବନ ରାଜିନାମା, ବିଶ୍ୱାସର ପ୍ରେମର, ଜନ୍ମ ଜନ୍ମର, ଯୁଗ ଯୁଗର। ଓ ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର।
ଜନ୍ମର ଯୁଗ ଯୁଗର ଓ।
ସୂର୍ଯ୍ୟର ବାହାଘର ପ୍ରଥମେ ଅନ୍ୟ ଝିଅ ସାଙ୍ଗରେ କରିବାକୁ ହବ। 30 ଦିନ ଭିତରେ ସେ ମରିଗଲା ପରେ ତୋ ବାହାଘର ସୂର୍ଯ୍ୟ ସାଙ୍ଗରେ ହେଇପାରିବ।
ଠିକ ହେଲାନି, ଯାହା ବି ହେଲା କିଛି ଠିକ ହେଲାନି। ମୁଁ ଥାଉ ଥାଉ ସୂର୍ଯ୍ୟକୁ ଆଉ କିଏ ବାହା ହେଇଗଲା? ନୋ,